ପୃଥିବୀ ପୃଷ୍ଠକୁ ଫେରିଲେ ମହାକାଶଚାରୀ ସୁନୀତା, ଆଉ ନିଜ ଦମ୍ ଦେଖାଇଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ଯେଉଁ କାମ ପୂର୍ବତନ ରାଷ୍ଟ୍ରପତି ବାଇଡେନ୍ କରିପାରିନଥିଲେ, ତାହା କରି ଦେଖାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ଆଉ କହିଛନ୍ତି, କଥା ଦେଇଥିଲୁ, କଥା ରଖିଲୁ। 9 ମାସ ପରେ ମହାକାଶରୁ ଫେରିଛନ୍ତି ଆମେରିକା ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଉଭୟ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ମାଧ୍ୟମରେ ପୃଥିବୀରେ ଅବତରଣ କରିଛନ୍ତି ଏବଂ ପୃଥିବୀରେ ପାଦ ପଡୁ ପଡୁ ହସ ବି ଖେଳି ଉଠିଛି। ସମୁଦ୍ରରେ ଓହ୍ଲାଇଛନ୍ତି ସୁନୀତା, ଆଉ ଯାହାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି ଡଲଫିନ୍ ଗଣ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ କଥା ଦେଇଥିଲି, କଥା ରଖିଲି। ଯେତେବେଳେ ମୁଁ ରାଷ୍ଟ୍ରପତି ଭାବେ ପଦକୁ ଆସିଲି, ମୁଁ ଏଲନ୍ ମସ୍କକୁ କହିଥିଲି, ଆମକୁ ସୁନୀତା ଓ ବୁଚ୍ ୱିଲମୋରକୁ ଫେରାଇ ଆଣିବାକୁ ପଡ଼ିବ, ଆଉ ଯାହା ଏବେ ସତ ହୋଇଛି। ପୂର୍ବତନ ରାଷ୍ଟ୍ରପତି ବାଇଡେନ୍ ଯାହା କରିନଥିଲେ, ଆମେ ତାହା କରି ଦେଖାଇଛୁ, କାରଣ ପଦରେ ଥିବାବେଳେ ସେ ଚେଷ୍ଟା କରିନଥିଲେ। ଏବେ ସେମାନେ ଫେରି ଆସିଛନ୍ତି। ତାଙ୍କୁ ଭଲ ହେବାକୁ ସମୟ ଲାଗିବ। ସେ ଭଲ ହେବା ପରେ ଓଭାଲ ଅଫିସ ବା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଆସିବେ ବୋଲି ରାଷ୍ଟ୍ରପତି କହିଛନ୍ତି। ତେବେ ଏହା ସହ ଏଲନ୍ ମସ୍କ, ସ୍ପେସ୍ ଏକ୍ସ ଏବଂ ନାସାକୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ତେବେ 9 ମାସ ତଳେ ବୋଇଂର ବିଫଳ ପରୀକ୍ଷଣ ଉଡ଼ାଣରୁ ଆରମ୍ଭ ହୋଇଥିବା ଏକ ଅପ୍ରତ୍ୟାଶିତ ଲମ୍ବା ଅଭିଯାନ ଶେଷ କରି ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ସ୍ପେସ୍ ଏକ୍ସ କ୍ୟାପସୁଲରେ ପୃଥିବୀକୁ ଫେରିଛନ୍ତି। ତାଙ୍କ ସହ ନାସାର ମହାକାଶଚାରୀ ନିକ୍ ହେଗ୍ ଓ ରୁଷର ମହାକାଶଚାରୀ ଆଲେକ୍ଜାଣ୍ଡର ମଧ୍ୟ ଫେରିଛନ୍ତି। ଆଉ ଏବେ ସବୁଠି ଖୁସିର ମାହୋଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।